Good afternoon, students. Odisha Classes YouTube channel ତୁମମାନଙ୍କ ପାଇଁ ଗୋଟେ ତିଆରି କରାହେଇଛି। ଏଇ ଚ୍ୟାନେଲରେ ଆମେ +2 ସାଇନ୍ସର ଆମେ ମ୍ୟାଥମେଟିକ୍ସ, ତା ସହିତ ଜୁଲୋଜି କ୍ଲାସ୍ କରିବା। ତା ସହିତ ବିଏସ୍ଇ ଓଡ଼ିଶାର 10th କ୍ଲାସ୍ର ମ୍ୟାଥମେଟିକ୍ସ ଆଉ ସାଇନ୍ସକୁ ଆଲୋଚନା କରିବା। ତେଣୁ ଆଜି ପ୍ରଥମେ 12th କ୍ଲାସ୍ର +2 ସେକେଣ୍ଡ ଇୟର୍ର ଡିଫରେନ୍ସିଏସନ୍କୁ ଆରମ୍ଭ କରୁଛି। ତେଣୁ ଚାଲ ଆମେ ଡିଫରେନ୍ସିଏସନ୍ କ୍ଲାସ୍ କରିବା, ସମସ୍ତେ ମିଶିକି ଡିଫରେନ୍ସିଏସନ୍ କ୍ଲାସ୍କୁ ଆରମ୍ଭ କରିବା। ତୁମେ ଫାର୍ଷ୍ଟ ଇୟର୍ରେ ପଢ଼ି ଦେଇଛ ଯେ ଡିଫରେନ୍ସିଏସନ୍ କ'ଣ। ଅଲରେଡ଼ି ତୁମେ ପଢ଼ିଛ ଡିଫରେନ୍ସିଏସନ୍ ବିଷୟରେ। ତେଣୁ ଡିଫରେନ୍ସିଏସନ୍ କ'ଣ ସେଟା ତୁମକୁ ନିହାତି ଭାବେ ଜାଣିବାକୁ ପଡ଼ିବ। ତେଣୁ ଅଳ୍ପ ଟିକେ ହିଣ୍ଟସ୍ କେବଳ ଦେଇଦେଉଛି। ତାପରେ ଆମେ ଡେରିଭେଟିଭର ଫର୍ମୁଲା ଜାଣିଲା ପରେ ଆମେ ତାପରେ ଯିବା, ଏକ୍ଜାମ୍ପଲ୍ କରିବା, ତା ସହିତ ଏଲିମେଣ୍ଟସ୍ ବହିର କିଛି ନମ୍ବର ଆମେ ଏଠି କରିବା। ଆମେ ବିଶେଷ କରି ସିଏଚ୍ଏସ୍ସି ମ୍ୟାଥମେଟିକ୍ସ ବା ସିଏଚ୍ଏସ୍ସି ସାଇନ୍ସର ବିଶେଷ କରି ମ୍ୟାଥମେଟିକ୍ସଟାକୁ ଆମେ ଏଲିମେଣ୍ଟ ବହିକୁ ଆମେ ଟିକେ ବିଶେଷ କରି ଗୁରୁତ୍ୱ ଦେଉଛୁ, କାରଣ ଏଲିମେଣ୍ଟସ୍ ବହିରୁ ପ୍ରାୟ କୋଶ୍ଚିନ୍ ଆସୁଛି। ତେଣୁ ଆମେ ଏଲିମେଣ୍ଟସ୍ ବହିକି ଟିକେ ଗୁରୁତ୍ୱ ଦେବା। ତେଣୁ ଚାଲ ଆଗ ଡିଫରେନ୍ସିଏସନ୍ ବିଷୟରେ ଟିକେ ବୁଝିବା। ହେଲେ ଡିଫରେନ୍ସିଏସନ୍ ପଢ଼ିବାକୁ ହେଲେ ଆମ ପ୍ରଥମେ ଦୁଇଟା ଜିନିଷ ଜାଣିବା ନିହାତି ପଡ଼ିବ। ଦୁଇଟା ଜିନିଷ ହେଉଛି କ'ଣ ନା ଗୋଟେ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ତେଣୁ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କ'ଣ ପିଲେ, ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କ'ଣ, ସେଟା ତୁମକୁ ନିହାତି ଜାଣିବାକୁ ପଡ଼ିବ। ତୁମର ସେ ସାର୍ ପଢ଼େଇଥିବେ +2 ଫାର୍ଷ୍ଟ ଇୟରରେ, ତୁମେ ଫାର୍ଷ୍ଟ ପଢ଼ା ହେଇଥିଲା ଲିମିଟ୍ ଆଣ୍ଡ ଡିଫରେନ୍ସିଏସନ୍, ତୁମକୁ ସେଟା ସାର୍ କହିଥିବେ ଯେ ଡିଫରେନ୍ସିଏସନ୍ ବିଷୟରେ। ତେଣୁ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କ'ଣ, ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କ'ଣ ପିଲେ? ତେଣୁ ପିଲେ, ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ହେଉଛି କ'ଣ? ମାନେ ଫର ଏକ୍ଜାମ୍ପଲ୍ ଆମେ ଗୋଟେ ନେବା, ମନେକର ମୁଁ ଖାଦ୍ୟ ଖାଉଛି। ଖାଦ୍ୟ ଖାଇଲି, ମୁଁ ଯେତେ ଜୋରେ ଖାଦ୍ୟ ଖାଇବି ସେତେ ମୋର ଏନର୍ଜି ଆସ୍ତେ ଆସ୍ତେ ପରିମାଣ କ'ଣ ପିଲେ ବଢ଼ିବ। ଯେତେ ମୁଁ ଖାଦ୍ୟ ଖାଇବି ସେତେ ଏନର୍ଜି ବଢ଼ିବ, ଯେତେ ମୁଁ ଖାଦ୍ୟ ଖାଇବି ସେତିକି ଏନର୍ଜି ବଢ଼ିବ। ତେଣୁ ଦେଖ, ଏଠି ଦୁଇଟା ଜିନିଷ ଲକ୍ଷ୍ୟ କର ଯେ ଜଣଙ୍କ ତୁଳନାରେ ଆଉ ଜଣେ ବଢ଼ୁଛି ବା କମୁଛି। ଆମେ ଯେ କମ୍ ଖାଦ୍ୟ ଖାଉଛେ, ଆମ ଏନର୍ଜି କମିଯାଉଛି। ଆମେ ଅଧିକ ଖାଦ୍ୟ ଖାଉଛେ, ଆମ ଏନର୍ଜି ବଢ଼ୁଛି। ତେଣୁ କିଏ କାହା ଉପରେ ନିର୍ଭର କରୁଛି? ଏନର୍ଜି ଫୁଡ ଉପରେ ନିର୍ଭର କରେ ନା ଫୁଡ ଏନର୍ଜି ଉପରେ ନିର୍ଭର କରେ? ଟିକେ ଭଲରେ ଦେଖ ଯେ ଏନର୍ଜି କାହା ଉପରେ ନିର୍ଭର କରୁଛି ନା ଖାଦ୍ୟ ଉପରେ। କାହା ଉପରେ? ଖାଦ୍ୟ ଉପରେ ନିର୍ଭର କରେ। ତେଣୁ ଏନର୍ଜିକି ଆମେ କହିବା ଏଠି କୋଉ ଭ୍ୟାରିଏବୁଲ କହିବା ଯେ ଏନର୍ଜି ନିର୍ଭର କରୁଛି ନା ଖାଦ୍ୟ ନିର୍ଭର କରୁଛି? ଏ ଦୁଇଟାକ ଜିନିଷ ଭିତରେ ତୁମେ ତୁଳନା କର ଯେ ଆମେ ଖାଦ୍ୟ ଖାଇଲେ ଏନର୍ଜି ପାଇବା। ତେଣୁ ଏନର୍ଜିଟା ନିର୍ଭର କରେ କାହା ଉପରେ? ଫୁଡ ଉପରେ। ଆଉ ଫୁଡ ଏନର୍ଜି ଉପରେ ନିର୍ଭର କରେ କି ନା? ତେଣୁ ସେଇଥିପାଇଁ କୁହାଯାଏ ଯେ ଏନର୍ଜି ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ। ଏନର୍ଜି ହବ କୋଉ ଭ୍ୟାରିଏବୁଲ? ଏନର୍ଜିଟା ଆମେ କହିବା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ ଆଉ ଫୁଡକୁ କହିବା ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ। ଏନର୍ଜିଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ, ଫୁଡଟା ହେଉଛି ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ। ଠିକ୍ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଟାଇମ୍ ଆଉ ଡିଷ୍ଟାନ୍ସ ନେବା, ସମୟ ଆଉ ଦୂରତା ବିଷୟ ଯଦି ଆମେ ଦେଖିବା। ଦେଖ, ତୁମେ ନିଜେ ତୁଳନା କର, କମ୍ପେୟାର କର ଯେ ୟାଙ୍କ ଭିତରୁ କିଏ ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଆଉ କିଏ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ତ ନଜର ଦିଅ ହେଲେ ଆମେ ସମୟ, ଗୋଟେ ବସ୍ତୁ, ଗୋଟେ ଅବଜେକ୍ଟ କିଛି ଦୂରତା ଅତିକ୍ରାନ୍ତ କରୁଛି, କାହା ଉପରେ ନେଇକି ସେ ଦୂରତା ଅତିକ୍ରମ କରେ? କାହା ଉପରେ ସେ ନିର୍ଭର କରି ଦୂରତା ଅତିକ୍ରମ କରେ ନା ସମୟ ଉପରେ। ଯେ ଆମେ କହିବା ଯେ ଗୋଟେ ବସ୍ତୁ, ଗୋଟେ ଅବଜେକ୍ଟ 2 ଘଣ୍ଟାରେ 40 କିଲୋମିଟର ବେଗ ଗତି କରୁଛି। ତାହେଲେ ଆମେ ଯଦି ନଜର କରିବା ଯେ ସେଠାରେ ସମୟଟା ଗୋଟେ କେଉଁ ଭ୍ୟାରିଏବୁଲ୍ ହେବ ପିଲେ? ଟାଇମ୍ଟା ସବୁବେଳେ କେଉଁ ଭ୍ୟାରିଏବୁଲ୍ ହେବ? ତମେ ଦେଖ, ସମୟ ଉପରେ ଅବଜେକ୍ଟ ନିର୍ଭର କରୁଛି ନା ଅବଜେକ୍ଟଟା ସମୟ ଉପରେ ନିର୍ଭର କରୁଛି? ତୁମେ ନିଜେ ଦେଖ। ତେଣୁ ଅବଜେକ୍ଟଟା ନିର୍ଭର କରୁଛି କାହା ଉପରେ? ସମୟ ଉପରେ। ଯେ ମୁଁ ଯଦି ଗୋଟେ ଅବଜେକ୍ଟ ହେବି, ତାହେଲେ ମୁଁ କେତେ ସମୟରେ ମୁଁ କେତେ ଦୂରତା ଅତିକ୍ରାନ୍ତ କରୁଛି। ମୁଁ 10 ମିନିଟରେ 200 ମିଟର ଦୂରତା ଅତିକ୍ରାନ୍ତ କରୁଛି। ମୁଁ 15 ମିନିଟରେ 40 କିଲୋମିଟର ଦୂରତା ଅତିକ୍ରାନ୍ତ କରୁଛି। ତେଣୁ ସମୟ ଉପରେ କିଏ ନିର୍ଭର କରୁଛି ନା ଦୂରତା। ତେଣୁ ସମୟଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ଆଉ ଦୂରତା ହେଉଛି ଗୋଟେ କେଉଁ ଭ୍ୟାରିଏବୁଲ୍? ଡିଷ୍ଟାନ୍ସ ଭ୍ୟାରିଏବୁଲ୍। ତେଣୁ ଏଇଟା କହିବାର ପିଲେ ମାନେ କ'ଣ ଯେ କାହିଁକି ଏ କଥା ମୁଁ କହୁଛି? ତେଣୁ ଆମକୁ ଯେତେବେଳେ ଡିଫରେନ୍ସିଏସନ୍ ପଢ଼ା ହେଲା, ଆମେ ଯେତେବେଳେ ଡିଫରେନ୍ସିଏସନ୍ କରିବା, ସେ ସମୟରେ ଆମେ ଏଇଟା ନିହାତି ଜାଣିବା ଦରକାର ପିଲେ। ତେଣୁ ଚାଲ ଆମେ ସେ ଭିତରକୁ ଆଉ ଟିକେ ଯିବା, ଭଲରେ ନଜର ଦିଅ।
କହିଥିବେ ସାର୍, ଫାର୍ଷ୍ଟରେ କହିଥିବେ ଯେ y is equal to ଯଦି ଏଫ୍ ଅଫ୍ ଏକ୍ସ ହୁଏ, y is equal to କ'ଣ ହୁଏ? F of x. ତେବେ ଏଠି ଏ ଏଫ୍ ଅଫ୍ ଏକ୍ସ ମାନେ କ'ଣ ନା ଏଫ୍ଟା ଫଙ୍କସନ୍ ଅଫ୍ କ'ଣ? ଏକ୍ସର। ଏଫ୍ ଅଫ୍ ଏକ୍ସ ଜାଗାରେ କି ମନେକର ଥିବ x square plus 2x, କି ଏଫ୍ ଅଫ୍ ଏକ୍ସ ଜାଗାରେ ଥିବ ସାଇନ୍ ଏକ୍ସ, ହଁ, କି ଏଫ୍ ଅଫ୍ ଏକ୍ସ ଜାଗାରେ ଥିବ କସ୍ ଏକ୍ସ, ଏଇଭଳି ଆଉ ଫଙ୍କସନ୍ ଅଫ୍ ଏକ୍ସ। ତାହେଲେ ଏଇଟା ହେଲା ପିଲେ ଗୋଟେ କେଉଁ ଭ୍ୟାରିଏବୁଲ୍? ଭଲ ଟିକେ ନଜର ଦିଅ। Y is equal f of x। ନିଶ୍ଚୟ ୟାଙ୍କ ଭିତରେ ଜଣେ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ଥିବ, ୟାଙ୍କ ଭିତରେ ଜଣେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ଥିବ। ତାହେଲେ ଦେଖିଲ ପିଲେ, ଏଠି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କିଏ? ଏଠି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ କିଏ ହେବ? ଭଲ ଟିକେ ନଜର ଦିଅ। ଏଠି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ହେବ ଏଫ୍ ଅଫ୍ ଏକ୍ସ, ଆଉ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ହେବ କିଏ ନା ୱାଇ। ତେଣୁ ଯେତେବେଳେ ଆମେ ଡିଫରେନ୍ସିଏଟ୍ କରିବା, ଯେତେବେଳେ ଆମେ ଡେରିଭେଟିଭ୍ ବାହାର କରିବା, ତ ସେତେବେଳେ ଆମେ କ'ଣ କରିବା ପିଲେ ନା ଡିଫରେନ୍ସିଏଟ୍ କରିବା। ଡିଫରେନ୍ସିଏଟ୍ କାହାକୁ ନେଇ କରାଯାଏ ନା ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ଥାଏ, ତାର ୱିଥ୍ ରେସ୍ପେକ୍ଟ ଟୁରେ ଆମେ କ'ଣ କରିଥାଉ ନା ଡିଫରେନ୍ସିଏଟ୍ କରିଥାଉ। ତମେ ଜାଣିଛ, ଡିଫରେନ୍ସିଏସନ୍ ମାନେ ହେଉଛି ଯେଉଁ ପ୍ରୋସେସ୍ ଆମେ ଡେରିଭେଟିଭଟା ବାହାର କରିବା, ସେ ପ୍ରୋସେସ୍କୁ ଆମେ କହିଥାଉ କ'ଣ ନା ଡିଫରେନ୍ସିଏସନ୍। ତେଣୁ ୱାଇ ହେଉଛି ଗୋଟେ dependent variable, f of x ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ତେଣୁ ଯେତେବେଳେ ଆମେ ୟାଙ୍କର ଡେରିଭେଟିଭ୍ ବାହାର କରିବା, ଆମେ ଡିଫରେନ୍ସିଏଟ୍ କରିବା। ତେଣୁ ଆମେ ଡିଫରେନ୍ସିଏଟ୍ କଲେ କାହାର ରେସ୍ପେକ୍ଟରେ ଆମେ ଡିଫରେନ୍ସିଏଟ୍ କରିବା ନା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। କାରଣ ଡିଫରେନ୍ସିଏଟ୍ କରାଯାଏ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ରେ। କେଉଁଥିରେ କରାଯାଏ? ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ରେ କରାଯାଏ। ତେଣୁ ଏଟାକୁ ତୁମକୁ ଭଲ ଟିକେ ଜାଣିବାକୁ ପଡ଼ିବ। ନହେଲେ ଫର ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ କହିବି ମୋର ଗୋଟେ ସାଙ୍ଗ ଗୋଟେ ମିନିଟ୍ରେ 100 ମିଟର ଦୂରତା ଅତିକ୍ରାନ୍ତ କଲା, ଆଉ ଗୋଟେ ସାଙ୍ଗ 2 ମିନିଟ୍ରେ 300 ମିଟର ଦୂରତା ଅତିକ୍ରାନ୍ତ କଲା। ତାହେଲେ ସେଠି ଯଦି ମୁଁ ଡିଫରେନ୍ସିଏଟ୍ କରିବା, ଡିଫରେନ୍ସିଏଟ୍ କଲାବେଳେ ସେଠି ଗୋଟେ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ ପିଲେ, ଯେ ଯେଉଁ ୱିଥ୍ ରେସ୍ପେକ୍ଟ ଟୁ କହିଲି ତୁମକୁ ଯେ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍, ଯେ ଆମେ independent variable with respect to ନେବା, ଏକ୍ସ ନେବା, ସେଇଟା ଆମକୁ ଜାଣିବାକୁ ପଡ଼ିବ ଯେ ରେଟ୍ ଅଫ୍ ଚେଞ୍ଜ ବିଷୟରେ ଜାଣିବାକୁ ପଡ଼ିବ। ରେଟ୍ ଅଫ୍ ଚେଞ୍ଜ କ'ଣ? ରେଟ୍ ଅଫ୍ ଚେଞ୍ଜ ହେଉଛି ଏହା ପିଲେ ଯେ ଡେରିଭେଟିଭଟା ଯେ ରେଟ୍ ଅଫ୍ ଚେଞ୍ଜ ଆମେ ଯେତେବେଳେ ବାହାର କରିବା, ରେଟ୍ ଅଫ୍ ଚେଞ୍ଜ ହେଉଛି ଗୋଟେ ଭ୍ୟାରିଏବୁଲ୍ ବଢ଼ିବା ଅନୁସାରେ ଆଉ ଗୋଟେ ଭ୍ୟାରିଏବୁଲ୍ କେତେ ବଢ଼ୁଛି ନା କମୁଛି, ଅଥବା ଗୋଟେ ଭ୍ୟାରିଏବୁଲ୍ କମିବା ଅନୁସାରେ ଆଉ ଗୋଟେ ଭ୍ୟାରିଏବୁଲ୍ କେତେ ଚେଞ୍ଜେସ୍ ହେଉଛି। ଗୋଟେ ଭ୍ୟାରିଏବୁଲ୍ ଚେଞ୍ଜେସ୍ ହେଲେ ଆଉ ଗୋଟେ ଭ୍ୟାରିଏବୁଲ୍ କ'ଣ ହେବ? ଚେଞ୍ଜେସ୍ ହେବ। ତେଣୁ ଆମେ ତାକୁ ରେଟ୍ ଅଫ୍ ଚେଞ୍ଜ କରିବା। ରେଟ୍ ଅଫ୍ ଚେଞ୍ଜ ନ କଲେ ଆମେ ଡେରିଭେଟିଭ୍ ମାନେ ହେଉଛି ସେୟା ପିଲେ, ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍କୁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ନେଇକି ତାର ରେଟ୍ ଅଫ୍ ଚେଞ୍ଜଟା ହେଉଛି କ'ଣ ନା ଡେରିଭେଟିଭ୍। ତେଣୁ ରେଟ୍ ଅଫ୍ ଚେଞ୍ଜ ନିଆଯାଏ। ରେଟ୍ ଅଫ୍ ଚେଞ୍ଜ କଲେ ଆମେ କ'ଣ ମିଳିବ? ମୁଁ ତୁମକୁ ଦେଖ, ଫର୍ ଏକ୍ଜାମ୍ପଲ୍ କହୁଛି, ମୋର ସାଙ୍ଗ ମନେକର ଗୋଟେ ମିନିଟ୍ରେ 100 ମିଟର ଦୂରତା ଅତିକ୍ରାନ୍ତ କଲା, ତାହେଲେ ରେଟ୍ ଅଫ୍ ଚେଞ୍ଜ କେତେ ହେବ? ତାହେଲେ rate of change ହେବ କେତେ ନା 100 ମିଟର ବାଇ କେତେ ମିନିଟ୍? 1 ମିନିଟ୍। ଆଉ ଗୋଟେ ସାଙ୍ଗ ସିଏ ବି କ'ଣ ନା 2 ମିନିଟ୍ରେ 300 ମିଟର ଦୂରତା ଅତିକ୍ରାନ୍ତ କରିଛି, ତାହେଲେ ରେଟ୍ ଅଫ୍ ଚେଞ୍ଜ ତାର କେତେ ହେବ ସେ ସାଙ୍ଗର ନା 200 ମିଟର ବାଇ କେତେ ନା 3 ମିନିଟ୍। ତେଣୁ ରେଟ୍ ଅଫ୍ ଚେଞ୍ଜ ମାନେ ହାର କେତେ ବଡ଼। ଦୁଇଟା କ୍ୱାଣ୍ଟିଟିକୁ ନିଆଯାଏ। ଯେତେବେଳେ ରେଟ୍ ଅଫ୍ ଚେଞ୍ଜ କରାଯାଏ, ଦୁଇଟା କ୍ୱାଣ୍ଟିଟିକି ନିଆଯାଏ, ଦୁଇଟା ଭ୍ୟାରିଏବୁଲ୍କୁ ନିଆଯାଏ ଯେ ଗୋଟେ ଭ୍ୟାରିଏବୁଲ୍ର ଚେଞ୍ଜେସ୍ ଅନୁସାରେ, ଗୋଟେ ଭ୍ୟାରିଏବୁଲ୍ ବଢ଼ିବା ବା କମିବା ଅନୁସାରେ ଆଉ ଗୋଟେ ଭ୍ୟାରିଏବୁଲ୍ କମୁଛି ନା ବଢ଼ୁଛି, ସେଇଟା ହେଉଛି ରେଟ୍ ଅଫ୍ ଚେଞ୍ଜ। ତେଣୁ ସେ ରେଟ୍ ଅଫ୍ ଚେଞ୍ଜ ହାର ଅନୁସାରେ ଆମକୁ ଡେରିଭେଟିଭ୍ ବାହାର କରିବାକୁ ପଡ଼ିଥାଏ। ତେଣୁ ଚାଲ ଆମେ ଯିବା ଯେଉଁଠି ମୁଁ ରହିଥିଲି। Y is equal to f of x। ଯଦି y is equal to f of x ହେଲା, ଆମେ ଏଠି କ'ଣ କରିବା ନା ଡିଫରେନ୍ସିଏଟ୍ କରିବା। କ'ଣ କରିବା ନା differentiate with respect to, ଜାଣିଛ ବୋଲେ ଡବଲ୍ ଆର୍ ଟି ଲେଖାଯାଏ, with respect to କ'ଣ ନା ଏକ୍ସ। ଡିଫରେନ୍ସିଏଟ୍ କରିବା। ଡିଫରେନ୍ସିଏଟ୍ କରିବା ମାନେ କ'ଣ ନା ଡି ଦେଖ, with respect to dx ରହିଲା, ଏଠି ରହିବ କ'ଣ ନା ଡି, ଏଠି ରେସ୍ପେକ୍ଟ କିଏ ରହିବ? ଡିଏକ୍ସ। ଯେଉଁ ରେସ୍ପେକ୍ଟ ନେଉଥିବ ଭଲ ଟିକେ ନଜର ଦେବ, ରେସ୍ପେକ୍ଟ କ'ଣ ଅଛି ଆମର? ଡିଏକ୍ସ ଅଛି, ଏଠି ବି ଡିଏକ୍ସ ଅଛି। ଡିଏକ୍ସ କ'ଣ ରହିଲା? ଏର ଭ୍ୟାରିଏବୁଲ୍ କିଏ? ୱାଇ। ଏଠି ବି କିଏ ରହିଲା ଆମର? F of X. କିଏ ରହିଲା? F of X. ଏଠି ରହିଲା dy by dx is equal କେତେ ହେଲା? ଡିଆଇ କ'ଣ, ଡିଆଇ ଡିଏକ୍ସ କ'ଣ? F of x. ଯଦି ୱିଥ୍ ରେସ୍ପେକ୍ଟ ଟୁ ଟି ଥାନ୍ତା, ତାହେଲେ ଡି ଟି ହେଇଥାନ୍ତା, ଏଠି ବି ଡି ଟି ହେଇଥାନ୍ତା। ହଁ, ଯଦି ୱିଥ୍ ରେସ୍ପେକ୍ଟ ଟୁ କ'ଣ ଜେଡ୍ ହେଇଥାନ୍ତା, ଡି ଜେଡ୍ ହେଇଥାନ୍ତା, ଏଠି ବି କ'ଣ ହେଇଥାନ୍ତା? ଡି ଜେଡ୍ ବି ହେଇଥାନ୍ତା। ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲଟାକୁ ୱିଥ୍ ରେସ୍ପେକ୍ଟ ଟୁ ନିଆହେବ ବା ରେଟ୍ ଅଫ୍ ଚେଞ୍ଜ। ଏଇଟା ହେଲା ରେଟ୍ ଅଫ୍ ଚେଞ୍ଜ, ଏଇଟା ହେଲା ରେଟ୍ ଅଫ୍ ଚେଞ୍ଜ। ଦେଖ, ବାହାର କଲି, ମୋ ସାଙ୍ଗ 1 ମିନିଟ୍ରେ କେତେ ଦୂରତା ଅତିକ୍ରାନ୍ତ କରିଛି? 100 ମିଟର। ତାହେଲେ ରେଟ୍ ଅଫ୍ ଚେଞ୍ଜ କେତେ? 100 metre by 1 minute.
ତେଣୁ ଡିଫରେନ୍ସିଏଟ୍ କରିଦେଲେ ଆମେ ସେଥିରୁ ରେଟ୍ ଅଫ୍ ଚେଞ୍ଜ ପାଇଗଲେ। ୱିଥ୍ ରେସ୍ପେକ୍ଟ ଟୁ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ନିଆଯାଉଛି। ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ନେଲେ ଆମେ ତାର ଡିଫରେନ୍ସିଏଟ୍ କରିପାରିବା। ପିଲେ, ଡିଆଇଡିଏକ୍ସ ହେଉଛି ଗୋଟେ ପ୍ରକାର କହିଲା ଭଳିଆ ଗୋଟେ ମେସିନ୍, ଗୋଟେ ପ୍ରକାର ମେସିନ୍ କହିଲା ଭଳିଆ। କ'ଣ ମେସିନ୍ ନା ଆମେ ଗୋଟେ ଜିନିଷରେ ଗୋଟେ ମେସିନ୍, ୱାସିଂ ମେସିନ୍ ଆମେ ଆଣୁଛେ, ସବୁ ଆମର ସବୁ ଜିନିଷ ପକାଇ ଦେଉଛେ, ମଇଳା ମଇଳି ଜିନିଷ ପକାଇ ଦେଉଛେ, ଆଉଟପୁଟ୍ ହେଉଛି ନା ନାହିଁ? ତେଣୁ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ମେସିନ୍। ଯଦି ଆମେ ଆକୁ ଏଠି ଡିଆଇଡିଏକ୍ସ ୱାଇ ଗଲା, ମେସିନ୍ ଆସିଲେ ମେସିନ୍ରେ ପକାଇଲେ କିଛି ଅବଜେକ୍ଟ, ତେଣୁ ନିଶ୍ଚୟ ଆଉଟପୁଟ୍ ବାହାରିବ। ତେଣୁ ଆର ଆଉଟପୁଟ୍ କ'ଣ ହେବ? ଚେଞ୍ଜେସ୍ ହେଇଯିବ। ଆଉଟପୁଟ୍ ମାନେ କ'ଣ? ଚେଞ୍ଜେସ୍ ହେଇଯିବ। ତେଣୁ ଏଇ ଏଫ୍ ଏଫ୍ ଏକ୍ସ ରହିବନି, ଡିଆଇଡିଏକ୍ସ ଏଫ୍ ଏଫ୍ ଏକ୍ସ ରହିବନି। ଏଇଟା କ'ଣ ହେଇଯିବ ନା ଏଫ୍ ଡ୍ୟାସ୍ ଏକ୍ସ। କ'ଣ ହେଇଯିବ? F dash X. ତେଣୁ dy by dx, ହଁ, this imply that dy by dx is equal to f dash x। କ'ଣ? Dy x is equal କ'ଣ ହେବ? F dash x। ଏଇଟା ହେଲା f of x, f dash x ଭିତରେ ତଫାତଟା କ'ଣ, ପାର୍ଥକ୍ୟ କ'ଣ ନା f of x, f dash x କ'ଣ ଚେଞ୍ଜେସ୍ ହେଇଛି, ତା ଫଙ୍କସନ୍ରେ କ'ଣ ହେଲା? ଚେଞ୍ଜେସ୍ ହେଲା, ଆଉଟପୁଟ୍ ମିଳିଲା। ଆମେ କହିଛି ଗୋଟେ ମେସିନ୍, ଡିଆଇଡିଏକ୍ସ ହେଉଛି ଗୋଟେ machine, one type of machine। ଯେଟା ଆମେ ପକେଇଲେ ତାର କିଛି ଆଉଟପୁଟ୍ ଜିନିଷ ବାହାରିଥାଏ। ତେଣୁ ଆଉଟପୁଟ୍ ଜିନିଷଟା ହେଉଛି କ'ଣ? ଏଫ୍ ଡ୍ୟାସ୍ ଏକ୍ସ, ଚେଞ୍ଜେସ୍ ହେଲା। ତେଣୁ ଏଇ ଜିନିଷକୁ ଟିକେ ତୁମକୁ ମନେ ପକାଇ ଦେବାକୁ ଚାହୁଁଥିଲି ଯେ ଡିଫରେନ୍ସିଏସନ୍ ମାନେ କ'ଣ। ଯେ ଡିଫରେନ୍ସିଏସନ୍ ମାନେ ହେଉଛି ଯେଉଁ ପ୍ରୋସେସ୍ରେ ଆମେ ଡେରିଭେଟିଭକୁ ନିର୍ଣ୍ଣୟ କରିବା, ସେ ପ୍ରୋସେସ୍କୁ ଆମେ ଡିଫରେନ୍ସିଏସନ୍ କହିଥାଉ। ଡେରିଭେଟିଭ୍ ବାହାର କରିବା ଅର୍ଥ ଯେ ଦୁଇଟା ଭ୍ୟାରିଏବୁଲ୍ ଆମେ ନେବା। ଦୁଇଟା ଭ୍ୟାରିଏବୁଲ୍ ତ ସବୁ ପ୍ରତ୍ୟେକ ଜିନିଷ ଦୁଇଟା ଭ୍ୟାରିଏବୁଲ୍ ଥାଏ। ଜଣେ ଅନ୍ୟ, ମୁଁ ତୁମ ଉପରେ ନିର୍ଭର କଲି। ଯଦି ମୁଁ ତୁମ ଉପରେ ନିର୍ଭର କଲି, ତାହେଲେ ମୁଁ ହେଲି କ'ଣ? ମୁଁ ତୁମ ଉପରେ ନିର୍ଭର କରୁଛି, ତେଣୁ ମୁଁ ହେଲି କ'ଣ ଯେ ମୁଁ ଜଣେ ହେଲି ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ତୁମ ଉପରେ ନିର୍ଭର କରୁଛି ମାନେ ତୁମେ ଜଣେ କ'ଣ? ମୁଁ ତୁମ ଉପରେ ନିର୍ଭର କଲି, ମୁଁ ହେଲି, ସରି, ଭୁଲ କହିଲି, ମୁଁ ହେଲି ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍, ତୁମେ ହେବ କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ତେଣୁ ଏଇ ଅନୁସାରେ ଡିଆଇଡିଏକ୍ସ ବାହାରିଲା, ଏଫ୍ ଡ୍ୟାସ୍ ଏକ୍ସ ହେଲା। ତେଣୁ ସେଇଥିପାଇଁ ଡିଫରେନ୍ସିଏସନ୍ର କିଛି ମୁଁ ତୁମକୁ, ଏଇଟା +2 ତୁମେ ଫାଷ୍ଟରେ ପଢ଼ିଥିଲ, ତଥାପି ଆଉ କିଛି ଏକ୍ଜାମ୍ପଲ୍ ମୁଁ ତୁମକୁ ମାନେ ଫର୍ମୁଲା ଗୁଡ଼ିକ କିଛି ଲେଖିଦେଇଛି। ଫର୍ମୁଲା ଗୁଡ଼ିକ ପଢ଼ି ସାରିଲା ପରେ ଆମେ ଏକ୍ଜାମ୍ପଲ୍କୁ ଯାଇକି ଯିବା। ତେଣୁ ଆଗ ଫର୍ମୁଲା ଗୁଡ଼ିକୁ ଭଲ ମନେ ରଖିଦେବା। ଟିକେ ଟିକେ ହିଣ୍ଟସ୍ ଲେଖ ଏକ୍ଜାମ୍ପଲ୍ ଫର୍ମୁଲା ଗୁଡ଼ିକ, ତାପରେ ଆମେ ଏକ୍ଜାମ୍ପଲ୍ ଯିବା। ଦେଖ, dx of f of x କେତେ ପିଲେ ନା ଏଫ୍ ଡ୍ୟାସ୍ ଏକ୍ସ। ଡିଆଇଡିଏକ୍ସ ଦେଖ ପିଲେ, ରେସ୍ପେକ୍ଟଟା ଦେଖ, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଅଛି, ମାନେ ଫଙ୍କସନ୍ ଦେଖ ଏକ୍ସ ଅଛି। ଡିଆଇଡିଏକ୍ସ ଅଫ୍ ଡିଏକ୍ସ କେତେ? ସାଇନ୍ ଏକ୍ସ। ସାଇନ୍ ଏକ୍ସର କେତେ? କସ୍ ଏକ୍ସ। ଏଟା ସବୁ ଅଲରେଡ଼ି ତୁମେ ପ୍ରମାଣ କରାଯାଇଛି ଫାର୍ଷ୍ଟ ଇୟରରେ। ହଁ, ସେ ଅନୁସାରେ ଦେଖ, dx of cosec x କେତେ ପିଲେ ନା minus cosec x into cot x। Dx of sec x ଦେଖ କେତେ ନା ସେକ୍ ଏକ୍ସ ଇଣ୍ଟୁ କ'ଣ ନା ଟ୍ୟାନ୍ ଏକ୍ସ। ଡିଆଇଡିଏକ୍ସ କ'ଣ ଇ ଏକ୍ସ କେତେ ନା ଡିଆଇଡିଏକ୍ସ ପାର ଫଙ୍କସନ୍ ଯେତେବେଳେ କନଷ୍ଟାଣ୍ଟ ଥାଏ, ଏଟା e to power x ln e ହେବା କଥା। ତେଣୁ ଲନ୍ ଇର ମୂଲ୍ୟ ଆମେ ଜାଣିଛେ ଏକ। ତେଣୁ e to power x ln e ଲେଖାଯାଏ। କେବଳ ଇ ଟୁ ପାୱାର ଏକ୍ସ ଲେଖିଲେ ବି ଚଳେ, କାରଣ ଲନ୍ ଇର ମୂଲ୍ୟ ୱାନ୍। ତାପରେ ପଢ଼ିବା dx of a to power x। ଏଇଟା ହେଲା କନଷ୍ଟାଣ୍ଟ। ଏ ଟୁ ପାୱାର ଏକ୍ସ କ'ଣ ହେବ ନା ଏ ଟୁ ପାୱାର ଏକ୍ସ ଲେଖିନି, a to power x, a to power x ln a। A to power x constant କିଏ ଅଛି? ଏ ଅଛି। ସେ ଅନୁସାରେ ଡିଆଇଡିଏକ୍ସ ଲନ୍ ଏକ୍ସର କ'ଣ ପିଲେ ନା ୱାନ୍ ବାଇ ଏକ୍ସ। ଏ ଫର୍ମୁଲା ଗୁଡ଼ିକୁ ଟିକେ ମନେ ରଖିବାକୁ ପଡ଼ିବ। ଫର୍ମୁଲା ମନେ ରଖିଲେ ଆମକୁ ବେଶ ହେବ ଆମକୁ କରିବା ପାଇଁ, ଡେରିଭେଟିଭ୍ ବାହାର କରିବା ପାଇଁ। ଆମେ ଯେହେତୁ ପଢ଼ିବା, ଏକ୍ଜାମ୍ପଲ୍ କରିବା, ତୁମକୁ ସହଜ ହେବ। ତେଣୁ ତାପରେ ଦୁଇଟା ଫଙ୍କସନ୍, ଦୁଇଟା ଡି ଭ୍ୟାରିଏବୁଲ୍ ଥିଲେ, ଦୁଇଟା ଡି ଭ୍ୟାରିଏବୁଲ୍ ଥିଲେ ମିଶିକି ଥାଆନ୍ତି କି ସେମାନେ ସବଷ୍ଟ୍ରାକ୍ସନ୍ ହେଇକି ଥାଆନ୍ତି କି ସେମାନେ ପ୍ରଡ଼କ୍ଟ ହେଇକି ଥାଆନ୍ତି କି ସେମାନେ ଡିଭିଜନ୍ ହେଇକି ଥାଆନ୍ତି, ତ ସେ ସମୟରେ ଆମେ ସେମାନେ କେମିତି ଡେରିଭେଟିଭ୍ ବାହାର କରିବା? ତେଣୁ ଦୁଇଟା ଡି ଭ୍ୟାରିଏବୁଲ୍ ଯଦି ମିଶିକି ଥିବ, ଆଡ଼ିସନ୍ ହେଇକି ଥିବ, ତାହେଲେ ସେମାନଙ୍କର କେମିତି ଆମେ ଡିଫରେନ୍ସିଏଟ୍ କରିବା, ଡେରିଭେଟିଭ୍ କେମିତି ବାହାର କରିବା ନା ଡେରିଭେଟିଭ୍ ପ୍ରଥମ ପ୍ଲସ୍ ଡେରିଭେଟିଭ୍ ପ୍ରଥମ, ଅର୍ଥାৎ ଡିଆଇଡିଏକ୍ସ you plus, ମଝିରେ ଦେଖ କେଉଁ ଚିହ୍ନ, ଆଡ଼୍ ଥିଲେ ଆଡ଼୍ ଚିହ୍ନ କରିବ, ସବଷ୍ଟ୍ରାକ୍ଟ ଥିଲେ ସବଷ୍ଟ୍ରାକ୍ଟ ଚିହ୍ନ କରିବ। ଆଉ କ'ଣ? ତେଣୁ ଡିଆଇଡିଏକ୍ସ you plus, ହଁ, ପ୍ରଥମର ଡେରିଭେଟିଭ୍ ବାହାରି ପଡ଼ିଲା, ପ୍ଲସ୍ ଡିଆଇଡିଏକ୍ସ କ'ଣ ସେକେଣ୍ଡର ଡେରିଭେଟିଭ୍। ସେଇଭଳିଆ ସବଷ୍ଟ୍ରାକ୍ସନ୍ ଯଦି ହେଇଥିବ, ଡିଆଇଡିଏକ୍ସ you, ହଁ, ମାଇନସ୍ ଡିଆଇଡିଏକ୍ସ କ'ଣ ଭି। ଏଇଟା ହେଉଛି ପିଲା ସବୁଠୁ ସହଜ। ଏଇଟା ଏଇ ଜିନିଷ ସବୁ ପିଲା କରିପାରିବେ ଯେ ପ୍ରଥମ ଡେରିଭେଟିଭ୍ ପ୍ଲସ୍ ସେକେଣ୍ଡ ଡେରିଭେଟିଭ୍, ଯେ ମାଇନସ୍ ଥିବ ପ୍ରଥମ ଡେରିଭେଟିଭ୍ ମାଇନସ୍ ସେକେଣ୍ଡ ଡେରିଭେଟିଭ୍। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ପିଲେ ନା ପ୍ରଡ଼କ୍ଟ ରୁଲ୍ ଆଉ ଡିଭିଜନ୍ ହେଉଛି ଯୋଡ଼ାକ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଡ଼କ୍ଟ ରୁଲ୍, ଡିଭିଜନ୍ ରୁଲ୍ ନିହାତି ଜାଣିବା ଦରକାର। ଡେରିଭେଟିଭ୍କୁ ସରଳ କରିବାକୁ ହେଲେ ନିହାତି ତୁମକୁ ଜାଣିବା ଦରକାର ଯେ ପ୍ରଡ଼କ୍ଟ ରୁଲ୍ କ'ଣ ଆଉ ଡିଭିଜନ୍ ରୁଲ୍ କ'ଣ। ଏ ଦୁଇଟା ଜିନିଷ ଯଦି ଆମେ ନ ଜାଣିବା, ତାହେଲେ ଆମେ ଡେରିଭେଟିଭ୍ ଠିକ୍ କରିପାରିବା ନାହିଁ। ବୁଝିପାରୁଛ ନା ନାହିଁ? ତେଣୁ ଦେଖ, ପ୍ରଡ଼କ୍ଟ ରୁଲ୍ କ'ଣ ସୂତ୍ର ନା ଡିଆଇଡିଏକ୍ସ ଅଫ୍ କ'ଣ ଡିଆଇଡିଏକ୍ସ you ଭି। ଅର୍ଥାৎ ପ୍ରଥମ ଏଇଟା ଡି ଭ୍ୟାରିଏବୁଲ୍, ଏଇଟା ଦ୍ୱିତୀୟ ଭ୍ୟାରିଏବୁଲ୍। ତେଣୁ ଆର କେମିତି ଆମେ ଡେରିଭେଟିଭ୍ ବାହାର କରିବା ନା ପ୍ରଥମ ଡେରିଭେଟିଭ୍ କ'ଣ ନା ଦ୍ୱିତୀୟ ପ୍ଲସ୍ ଦ୍ୱିତୀୟ ଡେରିଭେଟିଭ୍ କ'ଣ ପ୍ରଥମ। ପ୍ରଥମକୁ ରଖିବ, ଦ୍ୱିତୀୟର ଡେରିଭେଟିଭ୍ ବାହାର କରିବ, ପ୍ଲସ୍ ଦ୍ୱିତୀୟକୁ ରଖିବ, ଇଣ୍ଟୁ ଡିଆଇଡିଏକ୍ସ କ'ଣ ସେକେଣ୍ଡ। ଏଇଟା ହେଉଛି ପ୍ରଡ଼କ୍ଟ ରୁଲ୍। ଡିଭିଜନ୍ ରୁଲ୍ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ, ଦୁଇଟା very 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 important. Second, ଯେତେବେଳେ ଦୁଇଟାକ ଡିଭିଜନ୍ ହେଇକି ଥିବ, ହର ଦେଖ ପିଲେ, ହର ଡେରିଭେଟିଭ୍ କ'ଣ ଲବ। ଦେଖ ଟିକେ ଭଲରେ, ମାଇନସ୍, ଏଠି ଚିହ୍ନ ଆସିବ ମାଇନସ୍, ମାଇନସ୍ ଲବ ଡେରିଭେଟିଭ୍ ଅଫ୍ କ'ଣ ହର। ଟିକେ ଭଲ ଦେଖ, ଟିକେ ଏଇଟା ଦେଖାଉନଥିବ ଭଲରେ।
କ'ଣ କହିଲି? ହର ଡେରିଭେଟିଭ୍ ଅଫ୍ ଲବ ମାଇନସ୍ ଲବ ଡେରିଭେଟିଭ୍ ଅଫ୍ ହର ବାଇ ହରର କ'ଣ ହୋଲ୍ ସ୍କୋୟାର। ଏଇଟା ହେଉଛି ଡିଭିଜନ ରୁଲ୍। ତେଣୁ ପ୍ରଡ଼କ୍ଟ ରୁଲ୍ ଆଉ ଡିଭିଜନ ରୁଲ୍ ଦୁଇଟାକୁ ନିହାତି ଜାଣିବାକୁ ପଡ଼ିବ। ହଁ, ଆଉ ଗୋଟିଏ ଏକ୍ଜାମ୍ପଲ୍, ଆଉ ଗୋଟିଏ ଫର୍ମୁଲା ମୁଁ ଲେଖିନି, ଇମ୍ପୋର୍ଟାଣ୍ଟ ଫର୍ମୁଲାଟା, del x of x to the power n। ଏଇଟା ପାୱାର ଫଙ୍କସନ୍ କୁହାଯାଏ। ଯେତେବେଳେ ଘାତ ଥିବ ପାୱାର, ଆମେ ଏନ୍ ବିଲଙ୍ଗସ୍ ଟୁ ଆମେ କହିବା ଗୋଟେ ରିଅଲ୍ ନମ୍ବରଟେ। ଯେତେବେଳେ ଏନ୍ ଗୋଟେ ରିଅଲ୍ ନମ୍ବର ହେଇଥିବ, ତାହେଲେ ଆର ଆମେ କେମିତି ବାହାର କରିବା ଡେରିଭେଟିଭ୍? ଆର ଫର୍ମୁଲା ହେଲା ପିଲେ ନା n x n minus one। କ'ଣ? ଏନ୍ ଆଗ ଆସିଲା ହାରି power into function into power କେତେ ଫେଡ଼ା ହେଉଛି? ଏକ ଫେଡ଼ା ହେଉଛି, n x n minus one। ବୁଝିହେଲା? ଆର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇ କଲେ ତୁମେ କରିପାରିବ ଏନ୍ ଏକ୍ସ। ଆର ଗୋଟେ ଏକ୍ଜାମ୍ପଲ୍ ମନେକର ଆମେ ନେବା, ଦେଖ ଭଲରେ ଟିକେ, ଏକ୍ଜାମ୍ପଲ୍ ଗୋଟେ ନେଉଛି, ଭଲରେ ଦେଖ। ଏକ୍ଜାମ୍ପଲ୍ଟା ଗୋଟେ ନେବି ମନେକର, ଦେଖ ଏକ୍ଜାମ୍ପଲ୍, ଏକ୍ସରେ ଏନ୍ ଜାଗାରେ ନେବି ମନେକର del x of x n ଜାଗାରେ ନେବି ଏକ୍ସ ଫାଇଭ୍। ତାହେଲେ ଆଗ ଆସିବ କିଏ? ପାୱାର। ଭଲ ସମସ୍ତେ ଲକ୍ଷ୍ୟ କର, power into function power minus one, five one କଲେ କେତେ? ପାଞ୍ଚରେ କଲେ ଚାରି। ତ ଡେରିଭେଟିଭ୍ କେତେ? Five x four. ତେଣୁ ଏଇଭଳି ସବୁ ଜିନିଷ ରହିଥାଏ। ତେଣୁ ଏଇ ଫର୍ମୁଲା ଗୁଡ଼ିକୁ ଆମେ ନିହାତି ମନେ ରଖିବାକୁ ପଡ଼ିବ। ନିହାତି ମନେ ରଖିଲେ ଆମେ ନେକ୍ସଟକୁ ଯାଇକି ପାଠ କରିବାକୁ ପଡ଼ିବ। ସାଇନ୍ ଏକ୍ସର, କସ୍ ଏକ୍ସର, ଏରା ସବୁ ତୁମକୁ ନିହାତି ମନେ ରଖିବାକୁ ପଡ଼ିବ ପିଲେ। ଯଦି ଆମେ ଫର୍ମୁଲା ଗୁଡ଼ିକ ନ ମନେ ରଖିବା, ତାହେଲେ ଆମେ ଭୁଲିଯିବା ଜିନିଷ, ଆମେ କରିପାରିବା ନା ଡେରିଭେଟିଭ୍। ତେଣୁ ଆଉ ଗୋଟେ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ପଡ଼ିବ ପିଲେ, ତୁମର 7A ଯେଉଁ ରହିଛି, ଏଲିମେଣ୍ଟ ବହିର 7A, 7A ଚାପ୍ଟରଟା ତୁମର ଅଛି କ'ଣ ପିଲେ ନା 7Aଟା ରହୁଛି ତୁମର କଣ୍ଟିନ୍ୟୁଟି ଚାପ୍ଟର, ଆଉ 7Bଟା ଡିଫରେନ୍ସିଏସନ୍ ଫ୍ରମ୍ ଡେଫିନେସନ୍ଟା ତୁମର ନାହିଁ, ସେଇଟା ତୁମର ନାହିଁ, ସେଇଟା ତୁମର ଫାର୍ଷ୍ଟ ଇୟର୍ ଅଛି। ତେଣୁ 7Cଠୁ ଆମର ପାଠପଢ଼ା ଷ୍ଟାର୍ଟ ହେବ। 7C, 7Cଟା କ'ଣ ନା differentiation by chain rule, differentiation of a composite number, sorry, ଗୋଟେ କମ୍ପୋଜିଟ୍ ନମ୍ବରର ଆମେ ଡିଫରେନ୍ସିଏଟ୍ କରିବା କେଉଁ ଅନୁସାରେ ନା ଚେନ୍ ରୁଲ୍ ସାହାଯ୍ୟରେ। ଚେନ୍ ରୁଲ୍ ସାହାଯ୍ୟରେ ଆମେ ତା'ର ଡିଫରେନ୍ସିଏସନ୍ ବାହାର କରିବା। ତେଣୁ ଚେନ୍ ରୁଲ୍ ସାହାଯ୍ୟରେ ତ ଆମେ କରିବା, ମୁଁ ତୁମକୁ କହିବି ନେକ୍ସଟ କ୍ଲାସ୍ରେ ଯେ କେମିତି ଆମେ ଚେନ୍ ରୁଲ୍ ସାହାଯ୍ୟରେ ଡିଫରେନ୍ସିଏସନ୍ କରିପାରିବା। Thank you.